ଅଣ୍ଡା ତରକାରୀ କରିବା ନୂଆ ଷ୍ଟାଇଲରେ। ସେଥିଲାଗି ଆମେ ନେଇଛି 4ଟା ଅଣ୍ଡା ନେଇଛି ସିଝେଇକି, ଦୁଇଟା ପିଆଜ ନେଇଛି, ଅଳ୍ପ କିଛି ରସୁଣ ନେଇଛି, ଗୋଟେ ରସୁଣ ଗୋଟା ନେଇଛି, ଗୋଟା ରସୁଣ ପୁରାପୁରି, ଅଦା ଟିକେ ଛେଚା ନେଇଛି ଆଉ ଗୋଟେ ଟମାଟୋ କାଟିକି ନେଇଯାଇଛି, ଆପଣମାନେ ବି ନେଇଯିବେ। ତାପରେ ଗୋଟେ କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ କଢ଼େଇ ଗୋଟେ ଗରମ କରିଦେବା। କଢ଼େଇ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ତେଲ ପକାଇବା। ଆମେ ମଷ୍ଟର୍ଡ଼ ଅଏଲ୍ ମାନେ ସୋରିଷ ତେଲ ନେବା ଆମେ ଅଣ୍ଡାକୁ ଫ୍ରାଏ କରିବା ପାଇଁ। ଆପଣମାନେ ସୋରିଷ ତେଲରେ ଆପଣ ନନଭେଜ୍ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗେ। ଏବେ ଅଣ୍ଡାକୁ ଆମେ ତେଲରେ ପକାଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲୁଣ ଛିଞ୍ଚିଦେବା ତା ଉପରେ, ଯାହାଫଳରେ ଅଣ୍ଡାଟା ପୁରା ତା ଉପରଟା ପୁରା କ୍ରିସ୍ପି କ୍ରିସ୍ପି ହେଇଯିବ। ଅଣ୍ଡା ପଲଟେଇ ଦେଉଛି, ଦେଖନ୍ତୁ, ଉପରଟା ପୁରା ସୁନ୍ଦର ଭାବରେ ଭାଜି ହେଇଯାଉଛି। ଅଣ୍ଡାର ଉପରଟା ଯେତେ କ୍ରିସ୍ପି ହେବ, ତରକାରୀ ସେତେ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୋ ଅଣ୍ଡାର ଉପର ପୁରାପୁରି କ୍ରିସ୍ପି ହେଇଯାଇଛି। ଏବେ ଅଣ୍ଡାକୁ ଆମେ କାଢ଼ିଦେବା। ତେଲରେ ମୋତେ ଆଳୁ ବହୁତ ପସନ୍ଦ, ତ ଆଳୁ କିଛି ଫ୍ରାଏ କରିବା। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ, ତାହେଲେ ଆଳୁ ଫ୍ରାଏ କରିବେ। ଅଦରୱାଇଜ୍ ମୁଁ ଆଳୁ ସିଝେଇକି ଫ୍ରାଏ କରୁଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତ ଆଳୁକୁ ସ୍କିପ୍ କରିପାରିବେ। ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ଆଳୁ ଆମର ହେଇଗଲାଣି। ତାକୁ ଆଳୁକୁ ଏବେ କାଢ଼ିଦେବା। ତେଲ ଆଡ଼୍ କରିଦେଲି। ତେଲ ଆମର ଗରମ ବି ହେଇଗଲାଣି। ଆମେ ଏବେ ଗୋଟା ମସଲା ସବୁ ଆଡ଼୍ କରିଦେବା। ସବୁ ଗୋଟା ମସଲା ଏବେ ଆଡ଼୍ କରିବା। ଜିରା, ଲବଙ୍ଗ 4ଟା ଦେଇଛି, ଗୋଟେ ଡାଲଚିନି ଦେଇଛି, ତେଜପତ୍ର ଦେଇଛି। ଏବେ ଆଡ଼୍ କରିଦେବା ଆମେ। ଦେଖନ୍ତୁ, ତେଲରେ ଆଡ଼୍ ହେଇଗଲା। ଫୁଟିବାକୁ ଲାଗିଲା। ସେଥିରେ ଆମେ ପିଆଜ ଆଡ଼୍ କରିବା। କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ବଡ଼ ବଡ଼ ଖଣ୍ଡ କରି କାଟିଛି। ଆପଣମାନେ ଏମିତି କାଟିକି କରିବେ, ଜମାରୁ ଛୋଟ ଛୋଟ କରିବେନି। ପିଆଜ ଆଡ଼୍ କରିକି ସେ ପିଆଜକୁ ଭାଜିଦେବା। ମୁଁ ପିଆଜକୁ ଭାଜୁଛି। ସେଥିରେ ଯେଉଁ ଗୋଟା କାଟିଥିବା ରସୁଣକୁ ବି ଆଡ଼୍ କରିଦେବା। ରସୁଣ ଆଡ଼୍ ହେଇଯାଇଛି। ଏବେ ତାକୁ ହଲେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଅଳ୍ପ ସାମାନ୍ୟ ଲୁଣ ପକାଇବା, ଯେମିତିକି ସଫ୍ଟ ହେବ ଜଲ୍ଦି। ଏବେ ଲୁଣ ଆଡ଼୍ କରୁଛି ଅଳ୍ପ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆମେ ଏଥିରେ ଗୋଟା ରସୁଣ ଯେଉଁ ରଖିଲେ ତାକୁ ପକାଇଦେବା, ଆଉ କିଛି ଟମାଟୋ, ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଦେବା। କଞ୍ଚା ଲଙ୍କାର ଭଲ ଫ୍ଲେଭର୍ ଆସେ। ତାକୁ ଆମେ ଗୋଳେଇ ଦେବା। ଏ ଯେଉଁ ଗୋଟା ରସୁଣର ରେସିପିଟା ବହୁତ ଟେଷ୍ଟି ଲାଗିବ, ଆପଣମାନେ ଟ୍ରାଏ କରିବେ। ପିଆଜ ଆମର ଭଲ ଭାବରେ ହେଇଗଲାଣି, ଦେଖା ଗୋଲ୍ଡେନ୍ ବ୍ରାଉନ୍ ପାଖାପାଖି ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି। ଆମେ ତାକୁ ଏବେ ଗୋଳଉଥିବା। ଆମେ ଏଥିରେ ଏବେ ସବୁ ମସଲା ଆଡ଼୍ କରିଦେବା। ଏଇଟା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଏଇଟା ହେଉଛି ଚିକେନ୍ ମସଲା ଆଉ ଏଇଟା ଗରମ ମସଲା। ସବୁ ଯାକ ଆଡ଼୍ କରିଦେବା। ଗରମ ମସଲା ଲାଷ୍ଟକୁ ବି ଟିକେ କରିଦେବା, ସେଥିଲାଗି ଆଡ଼୍ କରିଦେବା ଏବେ ଅଳ୍ପ ଅଳ୍ପ। କିଛି ଅଦା ବି ଆଡ଼୍ କରିଦେଇଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଏବେ ତାକୁ ପୁଣି ଥରେ ସବୁ ମସଲାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଟିକେ ହଳଦୀ ପକାଇ, କିଛି ହଳଦୀ ଆଡ଼୍ କରୁଛି। ଟିକେ ପାଣି ଦେଇଦେବା, ମସଲା ଆମର ସିଝିଯିବ ଭଲ ଭାବରେ। ମସଲା ଟିକେ ପାଣି ଦେଇଦେଇଛି। ମସଲାଟା ଆମର ପିଆଜ ହରିକା ସବୁ ସିଝିଯିବ। ସିଝିଗଲା ପରେ ଏବେ ତାକୁ କଭର୍ କରିଦେବା। ଏବେ ତାକୁ କଭର୍ କରିଦେବା, କରି ଛାଡ଼ିଦେବା 5 ମିନିଟ୍ ସିଝିବା। ପିଆଜ ଆମର ଭଲ ଭାବରେ ହେଇଗଲାଣି, ଦେଖା ଗୋଲ୍ଡେନ୍ ବ୍ରାଉନ୍ ପାଖାପାଖି ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି। ଆମେ ତାକୁ ଏବେ ଗୋଳଉଥିବା। ଆମେ ଏଥିରେ ଏବେ ସବୁ ମସଲା ଆଡ଼୍ କରିଦେବା। ଏଇଟା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଏଇଟା ହେଉଛି ଚିକେନ୍ ମସଲା ଆଉ ଏଇଟା ଗରମ ମସଲା। ସବୁ ଯାକ ଆଡ଼୍ କରିଦେବା। ଗରମ ମସଲା ଲାଷ୍ଟକୁ ବି ଟିକେ କରିଦେବା, ସେଥିଲାଗି।
ଦେବା। ଏବେ ଅଳ୍ପ ଅଳ୍ପ କିଛି ଅଦା ବି ଆଡ଼୍ କରିଦେଇଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଏବେ ତାକୁ ପୁଣି ଥରେ ସବୁ ମସଲାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଟିକେ ହଳଦୀ ପକାଇ, କିଛି ହଳଦୀ ଆଡ଼୍ କରୁଛି। ଟିକେ ପାଣି ଦେଇଦେବା, ମସଲା ଆମର ସିଝିଯିବ ଭଲ ଭାବରେ। ମସଲାରେ ଟିକେ ପାଣି ଦେଇଦେଇଛି। ମସଲାଟା ଆମର ପିଆଜ ହରିକା ସବୁ ସିଝିଯିବ। ସିଝିଗଲା ପରେ ଏବେ ତାକୁ କଭର୍ କରିଦେବା। ଏବେ ତାକୁ କଭର୍ କରିଦେବା, କରି ଛାଡ଼ିଦେବା 5 ମିନିଟ୍ ସିଝିବା। ମୁଁ ଏବେ ଏତିକି ଗ୍ରେଭି ଦେଇଛି, ଆପଣ ଚାହିଁଲେ ଆଉ ଟିକେ ବି ଦେଇପାରିବେ। ଆପଣ ଭାତ, ରୁଟି ଯେଉଁଥିରେ ଚାହିଁବେ ଖାଇପାରିବେ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲା। ଏଥିରେ ଆମେ କସୁରୀ ମେଥି କିଛି ଭାଜିକି ରଖିଥିଲୁ, ତାକୁ ଆଡ଼୍ କରିଦେବା। ଆଉ କିଛି ଗରମ ମସଲା ଆଡ଼୍ କରିଦେବା। ତରକାରୀ ପାଖାପାଖି ହେଇଯାଇଛି, ଏବେ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି।